ବକେୟା ଦରମା ଓ ଚିକିତ୍ସା ଖର୍ଚ୍ଚ ପଇଠ କରିବା ଦାବିରେ ଠାକୁରାଣୀସ୍ଥିତ ଓଏମସି କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତ 6 ମାସର ବକେୟା ଦରମା ଓ ଚିକିତ୍ସା ଖର୍ଚ୍ଚ ପଇଠ କରିବା ଦାବିରେ ଆଜିଠାରୁ ଠାକୁରାଣୀସ୍ଥିତ ଓଏମଡିସି କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିବା ଦେଖାଯାଇଛି। ଭାରତ ସରକାର ଅଧୀନସ୍ଥ ଓଏମଡିସି କମ୍ପାନୀ ଗତ 2 ବର୍ଷରୁ କର୍ମଚାରୀଙ୍କ ଦରମାରେ ବିଭ୍ରାଟ ସୃଷ୍ଟି କରୁଥିବା ବେଳେ ବାରମ୍ବାର ଓଏମଡିସି କର୍ତ୍ତୃପକ୍ଷ ଓ ଶ୍ରମ ବିଭାଗ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କର୍ମଚାରୀମାନେ ଦରମା ନ ପାଇ ଆର୍ଥିକ ଅନାଟନରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ବଡ଼ବିଲ ମଜଦୁର ସଂଘ, କେନ୍ଦୁଝର ମାଇନ୍ସ ୱାର୍କସ ୟୁନିୟନ ଓ ଓଏମଡିସି କର୍ମଚାରୀ ସଂଘ ସହଯୋଗର କର୍ମଚାରୀଙ୍କ ପକ୍ଷରୁ ଆଜିଠାରୁ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। କର୍ମଚାରୀ ନିଜ ନ୍ୟାଯ୍ୟ ଦାବି ନ ପାଇବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ଇନ୍ଦ୍ରମଣି ବେହେରା, କେଉଁଝର ମାଇନିଂ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ।
ଆଜି ଯେଉଁ ଆପଣମାନେ ଏଠି ଓଏମଡିସି କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି, କାରଣ କ'ଣ?
ଉଦ୍ଦେଶ୍ୟ ହେଉଛି ଯେ ଓଏମଡିସି କମ୍ପାନୀରେ ଚାରୋଟି ୟୁନିୟନ ଆଜି 6 ମାସ ଧରିକି ରେଗୁଲାର ଶ୍ରମିକମାନଙ୍କର ଦରମା ମିଳିନାହିଁ ଏବଂ ଆଜି 4 ମାସ ଆରମ୍ଭ ହୋଇଗଲା, ଠିକା ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମଧ୍ୟ ମିଳୁନାହିଁ। ଇଏ ଦୁଇଟା ହେଉଛି ମୁଖ୍ୟ ଦାବି। ଆର ଉପରେ ଆମେ ଗତ 23 ତାରିଖ ଦିନ ମ୍ୟାନେଜମେଣ୍ଟକୁ ଆଗତ କରିଥିଲୁ ଯେ ଆମେ ବାରମ୍ବାର ଲେଖିବା ସତ୍ତ୍ୱେ ମଧ୍ୟ ଆପଣ ଆମକୁ ଦରମା ଦେଉନାହାନ୍ତି। ଯଦି ଆପଣ 5 ତାରିଖ ଭିତରେ ଦରମା ନ ଦିଅନ୍ତି, ତାହେଲେ 6 ତାରିଖରୁ ବାଧ୍ୟ ହେବୁ, ଆମେ ଆନ୍ଦୋଳନ ଭିତରକୁ ଓହ୍ଲେଇବୁ। ଏଇ ଗୋଟିଏ ମାତ୍ର ହେଉଛି ସବୁଠୁ ମୂଳ ଦାବି। ତା ସହିତ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ 3-4 ବର୍ଷ ଧରିକି ପଇସା ଦିଆ ହେଉନାହିଁ। ଯେଉଁମାନଙ୍କର LTC ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ପଇସା ଦିଆ ହେଉନାହିଁ। ଏ ସମସ୍ତ କଥା ମିଶିଲେ ବି ବହୁତ ବେଶୀ ପଇସା ନୁହଁ, 4.5 କୋଟି ଟଙ୍କା ହେଉଛି ଶ୍ରମିକମାନଙ୍କର ଆଜି ଦିନର ଅଫିସରମାନଙ୍କ ସହିତ ହେଉଛି ପାଉଣା। କିନ୍ତୁ ଆମେ ଏଇ ମେ ଠାରୁ ଜାନୁଆରୀ 2025 ପର୍ଯ୍ୟନ୍ତ ପାଖାପାଖି 50 କୋଟି ଟଙ୍କା ବାଗିଆବୁରୁ ମାଇନ୍ସରୁ ରୋଜଗାର କରିକି ଶ୍ରମିକମାନେ ଦେଇଛନ୍ତି। 50 କୋଟିରେ ଯଦି 20 କୋଟି ଟଙ୍କା ରୟାଲିଟି ଏବଂ GST ଯଦି ପଳିଯାଏ, ତାହେଲେ ବି 30 କୋଟି ଟଙ୍କା ରହିଲାଣି। କିନ୍ତୁ ମ୍ୟାନେଜମେଣ୍ଟ ଏତେ ଢିଟ୍ ଏବଂ ଏତେ ନିର୍ଲଜ ଅବସ୍ଥାରେ ଅଛି, ଇଏ କେନ୍ଦ୍ର ସରକାରଙ୍କ କମ୍ପାନୀ ହେଇକି ଗୋଟିଏ ଟଙ୍କା ମଧ୍ୟ ସେ ଦରମା ଦେବା ପାଇଁ ସେ ରାଜି ନୁହେଁ। ସେ କହୁଛି ପଇସା ନାହିଁ, ଆହୁରି ପଇସା ରୋଜଗାର ହେଲା ପରେ ଯାଇ ଦରମା ଦେଉ। 6 ମାସ ଧରିକି ଦରମା ପାଇନାହାନ୍ତି ୱାର୍କର, ସର୍ବନିମ୍ନ ମଜୁରୀ ପାଉନାହାନ୍ତି ଶ୍ରମିକମାନେ, ବଞ୍ଚିବେ କେମିତି? ତେଣୁକରି ଆଜି ମ୍ୟାନେଜମେଣ୍ଟ ଆମମାନଙ୍କୁ ବାଧ୍ୟ କରିଛି, ଯାଅ ତୁମେ ପଡ଼ିଆରେ ବସ, ସେଇଠି ଆନ୍ଦୋଳନ କର, ପାଇଲେ ପାଅ, ନ ପାଇଲେ ନାହିଁ। ଇଏ ହେଉଛି ଗୋଟିଏ ମାତ୍ର ଉଦ୍ଦେଶ୍ୟ। ଏଇଥିପାଇଁ ଆଜି ଇଏ ଧର୍ମଘଟ ଆରମ୍ଭ ହେଇଛି।
ଯଦି ଆଗାମୀ ଦିନରେ କମ୍ପାନୀ ଏ କଥା ନ ଶୁଣେ, ଦାବି ସବୁ?
ଦେଖନ୍ତୁ, ଗତ 3 ତାରିଖ ଦିନ ରାଉରକେଲାର ରିଜନାଲ ଲେବର କମିଶନର ଚାରିଗୋଟି ଯାକ ୟୁନିୟନକୁ ଡାକିକି ଆଣିଥିଲେ, ଯେଉଁଥିରେ INTUC, CITU, BMS ଏବଂ ଆଉ ଏକ ସ୍ୱାଧୀନ ୟୁନିୟନ ରହିଛି। ସମସ୍ତ ଲିଡରସିପ୍ ଚାରିଟା ଯାକ ୟୁନିୟନର ଆମେ ପ୍ରାୟ 15 ଜଣ ସେଠି ପାର୍ଟିସିପେଟ୍ କରିଥିଲୁ। RLC ମଧ୍ୟ ଏଇ କଥା ସେ ବହୁତ ବିରକ୍ତ ହୋଇଛନ୍ତି ମ୍ୟାନେଜମେଣ୍ଟ ଉପରେ। ସେ କହିଛନ୍ତି, ଦରମା ମାଗିବା ପାଇଁ ଧର୍ମଘଟ କରିବା ଉଚିତ ନୁହଁ। ଧର୍ମ ମ୍ୟାନେଜମେଣ୍ଟର ଦାୟିତ୍ୱ ହେଉଛି ଦରମା ଦେବା ଏବଂ ଆର୍ଟିକଲ 19 ଅନୁସାରେ ଦରମା ପାଇବା ହେଉଛି ତାର ଏକ ସାମ୍ବିଧାନିକ ଅଧିକାର। ଆପଣ ତା ସାମ୍ବିଧାନିକ ଅଧିକାରକୁ ଖାଉଛନ୍ତି, ତେଣୁକରି ଆପଣ ଇମିଡ଼ିଏଟଲି ତାର ଦରମା ପେମେଣ୍ଟ କରନ୍ତୁ। କିନ୍ତୁ ମ୍ୟାନେଜମେଣ୍ଟ ସେଠି କୌଣସି ପ୍ରକାର ସେ କମିଟମେଣ୍ଟ କରିଲା ନାହିଁ। ଫଳରେ ଆମେ ବାଧ୍ୟ ହେଲୁ ଆଜି ଧର୍ମଘଟ କରିବା ପାଇଁ। ଏ ଧର୍ମଘଟ ସେଇ ଦିନ ପର୍ଯ୍ୟନ୍ତ ରହିବ। ଆଜି ଆମେ ନିଷ୍ପତ୍ତି ମଧ୍ୟ କରିଛୁ ଯେ ଆମେ ପଛକୁ ଆଉ ହଟି ପାରିବୁନି। ଦରମା ନାହିଁ, ଏମିତି ବି ଉପାସରେ ମରୁଛୁ, ସେମିତି ବି ମରିବୁ। ଯେତେ ଦିନ ଧର୍ମଘଟ ଚାଲିବ ଚାଲିବ, କମ୍ପାନୀକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବୁ। କେନ୍ଦ୍ର ସରକାର ଏବଂ RINL management ଏବଂ ତା ସହିତ OMDC management ଆକୁ ସେ ବୁଝନ୍ତୁ। ଆମେ ତ ଅନୁରୋଧ କରୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ ମଧ୍ୟ କେନ୍ଦ୍ର ସରକାରକୁ କହିଛନ୍ତି, ଯାଇ ସେଠି ତୁମେ ଲୋକଙ୍କୁ ଦରମା ଦିଅ। ଏ କଥା ଆମେ ଶୁଣିବାକୁ ପାଉଛୁ, କିନ୍ତୁ କୌଣସି ଡକୁମେଣ୍ଟ ଯଦିଓ ନାହିଁ, କିନ୍ତୁ ଲୋକଙ୍କୁ ସେ କହୁଛନ୍ତି ଯେ ତୁମେ ଦରମା ପାଇବ, ଯାଅ। ତେଣୁ ଦରମା ନ ମିଳିବା ପର୍ଯ୍ୟନ୍ତ ବାଧ୍ୟ ହେବେ ଏଠି ଲୋକ ବସିବା ପାଇଁ। ଆମେ ଆଶା କରିବୁ ଓଡ଼ିଶା ପ୍ରଶାସନ, ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ଏକ ଉଦ୍ୟୋଗ, ସେ ତାକୁ ମଧ୍ୟ ଯେତିକି ଇମ୍ପୋର୍ଟାନ୍ସ ଦେଇକି କହିବା କଥା କେନ୍ଦ୍ର ସରକାରକୁ କହିବା ଦରକାର, ଲୋକଙ୍କୁ ଦରମା ମିଳିବା ଦରକାର।
ଆମର ଏଠି ପଇସା ମିଳିକା ନାହିଁ, 6 ମାସ ହେଲା, 4 ମାସ ହେଲାନି। ଆଉ ଆମେ କେତେ ଏ RNL company ତାକୁ ପଇସା ମାଗିଦେବାର ବଡ଼େ ଧମକି ଦେଉଛି କି ସେଇପଟେ ପଠେଇବି, ସେଇଠିକି ପଠେଇବି।
କିଏ ଦେଇତେନି ପଇସା?
ଆମେ ତ କେଜୁଆଲି ଲେବର, ଆମେ ତ 10,000 ଟଙ୍କା ପାଉଛୁ ସାର୍। 6 ମାସ ହେଲାନି ପଇସା ମିଳିନି, ଆମେ ଖାଇବୁ କ'ଣ? ନା ଆମର ଛୁଆ ପିଲାମାନେ ବି ତ ପଢ଼ି ପାରତେ ନାହିଁ, ଖାଇବାକେ ତ ମିଳିକେ ନାହିଁ, ତ ପଢ଼ିବେ କେଉଁଠି? ଆଉ ଯଦି ପଇସା ଟିକେ ମାଗିଦେଲେ ଦାଦାଗିରି କରି କରି କହୁଛି RNL ଆମେ ପଇସା ଦେଇପାରିବୁ ନାହିଁ, ଆମଠି ପଇସା ନେନି। ତ ଆମେ ଏତିକି କମେଇ କରି ପଇସା ଦେଲୁ, ମାନେ 50 କରୋଡ଼ ଟଙ୍କା ସିଏ କେଉଁଠି ଦେଲା? RNL ଆସିକରି ଆମକୁ କ'ଣ କରୁଛି? RNL ଆଣିକରି ତ ଆମକୁ ଭୁକରେ ମାରି ଦେଉଛି। ସିଏ ଟିକେ ବି ଧ୍ୟାନ ଦେଲା ନାହିଁ। ତ ଆମେ ଯଦି କାମ କରତେ ନାହିଁ ତ 50 କରୋଡ଼ କେଉଁଠି ଆଣିଲା RNL? କେଉଁଠି କମେଇଲା? ତାର କେଉଁଠି ମାଇନ୍ସ ଅଛି? ତାର ତ ମାଇନ୍ସ ନାହିଁ, ସିଏ ତ କମେଇଲା କେଉଁଠି? ଆମେ ଏଇଠି ସାରା ମୁଣ୍ଡର ଝାଡ଼ ଟୁଣ୍ଡରେ ପୋଷେଇ କରି କାମ କରିବୁ, ଭୁକରେ ରହି ରହି କାମ କରିବୁ କି? ଆମର ଛୁଆ ପିଲାମାନେ ଭୁକରେ ରହିବେ କି? ପାଠ ଛାଟ ତ ପଢ଼ତେ ଦେଲା ନାହିଁ RNL। RNL company ଆମର ନାଇଁ ଚାହିଏ। ଆମେ RNL କମ୍ପାନୀରେ ରହିବୁ ନାହିଁ। ଆମେ ଭୁକରେ ରହି ତାকে ଟଙ୍କା କମେଇ କରି ଦେବୁ କି? ସିଏ ଏତିକି ଏତିକି କରୋଡ଼ କରୋଡ଼ ଟଙ୍କା ନେଇକରି ସେଠି ସେ ବିଜନେସରେ ଲଗେଇ ଆମେ ଭୁକରେ ରହିବୁ? ସେଥି ଯୋଗୁରୁ ସାର୍ ଆମେ ଏଠି ଆମେ ଭୁକରେ ରହି କରି ରହିଛୁ ବୋଲିକରି ଆମେ ଏଠି ଆଜି ଆନ୍ଦୋଳନ କରିଛୁ। ଯେବ ତକ RNL company ନାଇଁ ଛାଡ଼ବ, ଏଟା ଯଦି ଆମକେ ଭଲ ପଇସା ପତ୍ର ନାଇଁ ଦେବ, ତ ତାକୁ ଦେବୁ ବି ନାହିଁ, ମାଲ ବି ଦେବୁନି କି ମାଇନ୍ସ ବି ଛାଡ଼ବୁ ନାହିଁ। ଆମେ ଭୁକରେ ରହିକରି ତ ଛାଡ଼ବୁ ନାହିଁ ନା। କେତେ ଦିନ ଜଗବୁ? ଆମର ତ 10,000 ଟଙ୍କା, ଆମର ତ କିଛି ମିଳିତେ ନାହିଁ। ଫାଇନାଲ 5 ବର୍ଷ ହେଇଗଲାନି ସାର୍, ମିଳିତେ ନାହିଁ। ଫାଇନାଲ ଦେମୁ ବୋଲିକରି କହିଲେ, 5 ବର୍ଷ ହେଇଗଲାନି, ଆମର ଫାଇନାଲ ନାହିଁ, କିଛି ନାହିଁ ନା ସିକ୍ୟୁରିଟି ଡିପାର୍ଟମେଣ୍ଟ ମିଳୁଛି ନା। ଆମର ପୁରା ମାନେ ଆମକୁ ପୁରା ହେଳା କରିଦେଇଛନ୍ତି। କାହିଁ ଆମେ କେଜୁଆଲି ଲେବର। ଆମର ଏଠି କେତେ ବର୍ଷ ହେଲାନି, 35 ବର୍ଷ ହେଲାନି ମୋର କାମ କରବାର, କିନ୍ତୁ ଆମର ପ୍ରତି ତାଙ୍କର ଧ୍ୟାନ ନାହିଁ, କାହାରି ନାହିଁ। ସେ ମ୍ୟାନେଜମେଣ୍ଟ ତ ବିଲକୁଲ ନାହିଁ। ସେମାନେ ଆମକୁ ମାଛି ଭଳିଆ ଦେଖୁଛି। କାମ କରୁଛୁ ଆମେ ସମସ୍ତେ ମିଶି ମିଳି କରି, କିନ୍ତୁ ଟଙ୍କା କେଉଁଠି ଗଲା? 50 କରୋଡ଼ ଟଙ୍କା ଗଲା କେଉଁଠୁ? କିଏ କମେଇ ଦେଇଥିଲା? RNL company ବାଲା ଆସିକରି କରିଥିଲା କି? ଏତିକି ଟଙ୍କା ନେଇକି ସେ ରଖିଛି। ଆମକୁ ତ କେବେ ମିଳିତେ ନାହିଁ ଖାଇତେ। ଆମର ଛୁଆମାନେ ନା ପାଠ ପଢ଼ି ପାରକେ ନାହିଁ, ଗାଡ଼ି ଗୋଟେ ଦେଇତେ ନାହିଁ, ସ୍କୁଲ ଏତେ ଦୂରିଆ, ଛୁଆମାନକେ ଆମେ ଖାଇମୁ କି ଗା ନା ଆମେ ଛୁଆମାନକେ ପାଠ ପଢ଼େଇବୁ କି ଗା? ସେଥି ଯୋଗୁଁ ସାର୍ ଆମେ ଆନ୍ଦୋଳନଟା କରିଛୁ। ଯେବ ତକ ଫଇସଲା ନାଇଁ ହେବ ତବ ତକ କରମୁ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।